ସେ ମେସ୍ରେ କ'ଣ କ'ଣ ସବୁ ଖାଇବା ହୁଏ ଆଉ କେତେବେଳେ କେତେବେଳେ ଖାଆନ୍ତି କଳାକାର, ସେଇ ବିଷୟରେ ଟିକେ କିଛି କହିବେ।
ଖାଇବା ଯେମିତି ଘରୋଇ ଖାଇବା ହୁଏ, କିଛି ନାହିଁ, ମାନେ ସବୁ ପ୍ରକାର ଖାଇବା ହୁଏ, ଭାତ, ଡାଲି, ଭଜା, ତରକାରୀ, ଶାଗ, ଯେମିତି ଘରେ ହୁଏ ସେମିତି ଖାଇବା ହୁଏ। ହଁ, ସେଇଟା ଘରେ ଆମର କମ୍ ଲୋକ ପାଇଁ ରୋଷେଇ ହୁଏ, ଯାତ୍ରାରେ ଟିକେ ଅଧିକା ଲୋକ ପାଇଁ ରୋଷେଇ ହୁଏ। ଯେଉଁ ଯାତ୍ରା ଟିମ୍ ମେମ୍ବର ହେଲା 120ରୁ 130 ଟିମ୍ ମେମ୍ବର ଥାଆନ୍ତି ମିଶେଇକି, ଆମର ଗୋଟେ ଜାଗାରେ ରୋଷେଇ ହୁଏ, ଗୋଟେ ଜାଗାରେ ସମସ୍ତଙ୍କ ପାଇଁ ଖାଇବା ଯାଏ, ଆମେ ଗୋଟେ ଜାଗାରେ ହିଁ ଖାଉ। ଏଇଟା ଗୋଟେ ଭଲ କଥା, ପରିବାର ପରିବାର ଲାଗେ, ନିଜର ନିଜର ଲାଗେ। ଯେମିତି ଖରାବେଳେ ଖାଉ, ସକାଳେ ଖାଉ, ରାତିରେ ଖାଉ, ଯିଏ ଯେଉଁ ତିନି ବେଳା ଯେମିତି ଖାଆନ୍ତି ସମସ୍ତେ, ଆମେ ସେମିତି ସମସ୍ତେ ଖାଉ। ଯିଏ ଯେମିତି ଖାଇପାରିଲା ଯାହା ପରେ କଥା। ପ୍ରାୟ ଯାତ୍ରା କଳାକାର ରାତିରେ ଖାଆନ୍ତିନି, ରାତିରେ ଖାଇଲେ ଅଭିନୟ କରି ହୁଏନି, ପେଟ ଭାରି ଲାଗେ କିମ୍ବା ଛାତି ପୋଡ଼ା ଯାହା ବି ଖାଇଲେ ଭାରି ଭାରି ହେଇଯାଏ, ଅଭିନୟ କରିବ। ପ୍ରାୟ ରାତିରେ କେହି କଳାକାର ଖାଆନ୍ତିନି, ପୁଣି ଯାତ୍ରା ସରିଲେ ଖାଆନ୍ତି। ପ୍ରାୟ ଟାଇମ୍ ମେନ୍ ଖାଇବା ସମୟଟା ଆମର ଖରାବେଳେ। ଆଜି ଖରାବେଳେ ଖାଇଛି, ମୁଁ ବି ଆଜି ଖରାବେଳେ ଖାଇଛି, ପୁଣି କାଲି ସକାଳେ ଖାଇବି, ଆଉ ଖାଇବା ନଥାଏ। ଏଇଟା ଗୋଟେ କଥା। ଏଇଟା ବି ଆମେ ନୂଆ ନୂଆ ଖରାପ ଲାଗୁଥିଲା, ମାନେ ଭଲ ଲାଗୁନଥିଲା, ଏବେ ଦେହ ସୁହାଇଗଲାଣି। ଆଉ ମାନେ ରାତିରେ ଯାହା ଦେଲେ ବି ଖାଇବାକୁ ରୁଚେନି, ଖାଇବାକୁ ଇଚ୍ଛା ବି ହୁଏନି। ଆମ ପାଖରେ ଅଭିନୟଟା ଥାଏ, ଆମ ପାଖକୁ 10 ଲୋକ ଅପେକ୍ଷା କରିଥାନ୍ତି, ଆମର ଦାୟିତ୍ୱ ଥାଏ, ସେଇଥିରୁ ଆମେ ଘର ଚଳାଉଛୁ, ଆମେ ସେଥିପ୍ରତି ବହୁତ ଯତ୍ନବାନ।
ତ ଦେହ ପାର କେମିତି ଯତ୍ନ ନିଅନ୍ତି ବା ଦେହ ବିଶେଷ ଖରାପ ଥିଲେ ଆପଣ ମଞ୍ଚରେ କିପରି ଅଭିନୟ କରିଥାନ୍ତି?
ଖରାପ ଥିଲେ ଅଭିନୟ କରିବାକୁ ପଡ଼େ। ସେମିତି ମୋ ଲାଇଫ୍ରେ ସେମିତି ଗୋଟେ ବଡ଼ ଦେହ ଖରାପ ହେଇନି, ମା ତାରିଣୀଙ୍କ ଦୟାରୁ, ମା ସରସ୍ୱତୀଙ୍କ ଦୟାରୁ ହେଇନି କି ଗୋଟେ ଅଭିନୟ ନ କରିପାରିଲା ଭଳିଆ ଦେହ ଖରାପ। ଦେହ ଖରାପ ହେଇଛି କିନ୍ତୁ ସେଭଳିଆ ହେଇନି। ଦେହ ଖରାପ ଥିଲେ ବି କରିବାକୁ ପଡ଼େ, କରିବାକୁ ପଡ଼ିବ ବି। ଆଉ ସେ ଜାଗାରେ କିଛି ନଥାଏ, ଆଉ ଡବଲ୍ ଆଉ ଅପସନ୍ ନଥାଏ, ମୋ ପାଇଁ ଆଉ ଗୋଟେ କିଏ କରିଦେବ ସେମିତି ଅପସନ୍ ନଥାଏ। ସେ ବାଏ କଦବା କ୍ୱଚିତ ହେଲେ ସେ ପରିସ୍ଥିତି ଆସିଲେ ଚିନ୍ତା କରାଯାଏ, କିନ୍ତୁ ପ୍ରାୟ କିଛି ଅପସନ୍ ନଥାଏ, ନିଜକୁ କରିବାକୁ ହିଁ ପଡ଼େ।
ତ ଏବେ ଆମେ ଆସିବା ଯାତ୍ରାର ଏବେ ଗୋଟେ ଯେଉଁଟା ଭାଇରସ୍ ଭଳିଆ ବ୍ୟାପି ଚାଲିଛି, ଯାତ୍ରାର ଅଶ୍ଳୀଳତା, ଏବଂ ସରକାର ମଧ୍ୟ ନଜର ପକାଇ ସାରିଲେଣି ଉପରେ, ଆଉ ଖୁବ୍ ଜଲ୍ଦି ମଧ୍ୟ ଏହା ଉପରେ ପଦକ୍ଷେପ ନିଆଯିବ। ଯେଉଁ ଦୁଇ ତିନୋଟି ଚେହେରା ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିକୁ କଳୁଷିତ କରୁଛନ୍ତି ବା ଟିକେଟ୍ ବିକ୍ରି ପାଇଁ କମିଟି ମେମ୍ବରମାନେ ସେମାନଙ୍କୁ ଡାକୁଛନ୍ତି, ଯାହା ବି ହେଉଛି, ସେ ସମ୍ପର୍କରେ ଆପଣ ମତାମତ କ'ଣ ଏବଂ କ'ଣ କରାଗଲେ ସେମାନେ ଯାତ୍ରାଠୁ ଦୂରେଇ ରହିପାରିବେ?
ଦୀପ ଲିଭିଲା ବେଳେ ବହୁତ ଜୋରେ ଜଳେ, ସେ ଅନୁସାରେ ଏ କଥାଟା ଆଗରୁ ଅଳ୍ପ ମାତ୍ରାରେ ଥିଲା, ଏଇ କିଛି ଦିନ ବଢ଼ିଗଲା। ଏବେ ପ୍ରାୟ ମୁଁ ଜାଣିବା ଭିତରେ ବନ୍ଦ ହେଇଗଲାଣି ପ୍ରାୟ, ଆଉ ତାଙ୍କୁ ଡକାଯାଉନି କି ଇଏ କରୁନାହାନ୍ତି। କ'ଣ ହେଇଛି କି ପ୍ରୋବ୍ଲେମ୍? ଆଗରୁ ଯାତ୍ରା ଯାହା ଥିଲା ଏବେ ସେୟା ଅଛି। ଏବେ ଯାତ୍ରା ପାର୍ଟି ବଢ଼ିଯାଇଛି, ଲୋକ କମିନାହାନ୍ତି, ଦର୍ଶକ କମିନାହାନ୍ତି, ଯାତ୍ରା ପାର୍ଟି ବଢ଼ିଯାଇଛି, ତେଣୁ ବିଜନେସ୍ ଟିକେ କମୁଛି। ତେଣୁ ବିଜନେସ୍ କରିବା ଲୋଭରେ କମିଟି ହେଉ କିମ୍ବା ପ୍ରଯୋଜକ ହୁଅନ୍ତୁ, କିଛି ଏଇସବୁ ବାଟକୁ ଆପଣାଉଛନ୍ତି। ଠିକ୍ ଅଛି, ଏଇଟା କିଛି ଖରାପ ରାସ୍ତା ନୁହଁ, କିନ୍ତୁ ଅଶ୍ଳୀଳତା ତ ନିଶ୍ଚୟ ଖରାପ, ଆମ ପାଇଁ, ସମାଜ ପାଇଁ ଖରାପ, ଆମ ପାଇଁ ଖରାପ ବଢ଼ିଯାଇଛି। ସରକାର ନଜର ପକାଇଛନ୍ତି, ସରକାରଙ୍କୁ ଅନୁରୋଧ ଆପଣଙ୍କ ଇଏ ମାଧ୍ୟମରେ, ସରକାର ମୁଁ ଭାବେ ଯାତ୍ରାକୁ ଜାଣିନାହାନ୍ତି ସରକାର ନା, ଆଗରୁ ଯେଉଁ ସରକାର ଥିଲେ ଜାଣିଛନ୍ତି ନା ଏବେ ଜାଣିଛନ୍ତି। ଯାତ୍ରାଟା ଗୋଟେ ବ୍ୟବସ୍ଥା, ଯେ ସରକାର ଯେମିତି ଗୋଟେ ବ୍ୟବସ୍ଥା, ଯାତ୍ରା ମଧ୍ୟ ଏକ ବ୍ୟବସ୍ଥା। ଖାଲି ଗୋଟେ ତରତରିଆ ଭାବେ ମାନେ ନିଜ ଦୋଷ ବଞ୍ଚାଇବା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଠିକ୍ ଅଛି, ଗାଇଡ଼ଲାଇନ୍ କରିଦିଅନ୍ତୁ, ଭଲ କଥା, ଅଶ୍ଳୀଳ ବନ୍ଦ, କିନ୍ତୁ ଯାତ୍ରାକୁ ସରକାର ଚିହ୍ନନ୍ତୁ, ଟେଣ୍ଟ କେମିତି ହୁଏ, କେତେ ଲୋକ କାମ କରନ୍ତି ଯାତ୍ରାରେ, କେତେ ମହିଳା କାମ କରନ୍ତି ଯାତ୍ରା, କେତେ ପୁରୁଷ କାମ କରନ୍ତି, ସେମାନଙ୍କ ସୁରକ୍ଷା କେମିତି କରାଯାଇପାରିବ, ଯାତ୍ରା କେମିତି ହୁଏ, ସରକାର ସମ୍ପୂର୍ଣ୍ଣ ଭାବେ ବୁଝିକି ଗାଇଡ଼ଲାଇନ୍ କରନ୍ତୁ, ଭଲ ଲାଗିବ। ଖାଲି ସାର୍ ସରକାର ନିଜ ଦୋଷ ଗୋଡ଼େଇବା ପାଇଁ ତରତର ଭାବେ ନିଷ୍ପତ୍ତି ନ ନେଇକି ଟୋଟାଲ୍ ଯାତ୍ରାକୁ ବୁଝିକି କରନ୍ତୁ, ଭଲ ହେବ। ମୋତେ ଲାଗେ ସରକାର ଯାତ୍ରାକୁ ବୁଝିନାହାନ୍ତି, ଯେହେତୁ ଯାତ୍ରା ତା ନିଜ ଗୋଡ଼ରେ ଆଜି ପର୍ଯ୍ୟନ୍ତ ଠିଆ ଆସିଛି। ଯାତ୍ରା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତା ନିଜ ଗୋଡ଼ରେ ଠିଆ ହେଇଛି। ଯାତ୍ରାକୁ ପାଇଁ ସରକାରଙ୍କ କୌଣସି କେବେ ପ୍ରୋତ୍ସାହନ ନଥିଲା, ଆଗକୁ ମଧ୍ୟ ହେବ ଆଶା ଅଛି। ତେଣୁକରି ଯାତ୍ରା ତା ନିଜ ଗୋଡ଼ରେ ଠିଆ ହେଇଛି ଯେହେତୁ, ସରକାର ଯାତ୍ରାକୁ ବର୍ତ୍ତମାନ ବୁଝନ୍ତୁ, ବୁଝିକି ଗାଇଡ଼ଲାଇନ୍ କରନ୍ତୁ। ପ୍ରାୟ ମୋତେ ଲାଗେ କିଛି କିଛି ଦିନ ଅଶ୍ଳୀଳ ବନ୍ଦ ହେଇଗଲାଣି, ଆଉ କମିଟି କିମ୍ବା ପ୍ରଯୋଜକ ଚାହୁଁନାହାନ୍ତି, ଆଉ ଯେଉଁ ଯେଉଁ ଅଳ୍ପ ବହୁତ ଚାଲିଛି ନିଶ୍ଚୟ ଆଗକୁ ବନ୍ଦ ହେବ।